ମୁମ୍ବାଇକୁ ଲାଗିଲା ଜବରଦସ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଲଗାତାର ତିନୋଟି ପରାଜୟ କାରଣରୁ ମୁମ୍ବାଇର ପ୍ଲେ ଅଫ୍ ଆଶା ଧୀରେ ଧୀରେ ଧୂଳିସାତ ହେବାରେ ଲାଗିଛି। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 4 ୱିକେଟ୍ରେ ମୁମ୍ବାଇକୁ ପରାସ୍ତ କରିଛି। ତେବେ ଆପଣ ଯଦି ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ଆଉ ଦଳର ବୋଲରମାନେ ଭୋକିଲା ବାଘ ଭଳିଆ ଏମ୍ଆଇ ଉପରେ ଭାରି ପଡ଼ିଥିଲେ, ଯାହାଫଳରେ ମୁମ୍ବାଇ ମାତ୍ର 144 ରନ୍ରେ ଅଟକି ଯାଇଥିଲା। ଆଇପିଏଲ୍ 2024ରେ ଦୟନୀୟ ପ୍ରଦର୍ଶନ କରିଥିବା ମୁମ୍ବାଇ ଗତକାଲି ମଧ୍ୟ ଫ୍ୟାନ୍ସମାନଙ୍କୁ ନିରାଶ କରିଥିଲା। ନିଜ ଜନ୍ମଦିନରେ ରୋହିତ ଶର୍ମା ପୁଣି ଥରେ ଫେଲ୍ ମାରିଥିଲେ। ଆଉ ରୋହିତଙ୍କ ୱିକେଟ୍ ପରେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଜଲ୍ଦି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଗୋଲ୍ଡେନ୍ ଡକ୍ ସହିତ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଇଶାନ କିଶନ 32 ରନ୍, ନେହାଲ ବଡେରା 46 ରନ୍ ଏବଂ ହାର୍ଡ ହିଟର ଟିମ୍ ଡେଭିଡଙ୍କ 35 ରନ୍ ବଳରେ 144 ରନ୍ କରିବାକୁ ସକ୍ଷମ ହୋଇଥିଲା ଏମ୍ଆଇ। ଲକ୍ଷ୍ନୌ ପକ୍ଷରୁ ମହସିନ ଖାନ ଦୁଇଟି ୱିକେଟ୍ ନେଇଥିଲା ବେଳେ ମୟଙ୍କ ଯାଦବ, ରବି ବିଷ୍ଣୋଇ ଓ ମାର୍କୋସ ଷ୍ଟୋଇନିସ୍ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଜବାବରେ 145 ରନ୍କୁ ପିଛା କରି ମାର୍କୋସ ଷ୍ଟୋଇନିସ୍ ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ। ଏଥିସହିତ ଅଧିନାୟକ କେଏଲ୍ ରାହୁଲ ମଧ୍ୟ 28 ରନ୍ କରିଥିଲେ। ଓପନର ଅର୍ସିନ କୁଲକର୍ଣ୍ଣି ବିନା ଖାତା ଖୋଲି ଆଉଟ୍ ହୋଇଥିଲା ବେଳେ ମାର୍କୋସ ଷ୍ଟୋଇନିସ୍ 45 ବଲ୍ରେ 62 ରନ୍ର ତାବଡ଼ତୋଡ଼ ପାଳି ଖେଳି ଲକ୍ଷ୍ନୌକୁ 4 ୱିକେଟ୍ରେ ଜିତାଇ ଦେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।